ଦେଖିପାରୁଛନ୍ତି, ଇଏ ସେଇ ମହାନ ବ୍ୟକ୍ତି ଆମ ସାମନ୍ତରାପୁର ପଞ୍ଚାୟତର ଦୀର୍ଘ 90 ଦଶକରୁ 12 ହାରାହାରି 22 ବର୍ଷ ଯିଏକି ପଞ୍ଚାୟତକୁ ନିଜ ପକେଟରେ ରଖିଥିଲେ, କଂଗ୍ରେସର ଗୋଟେ ଟପ୍ ଲିଡର।
ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଶୁଭ ଜନ୍ମଦିନ ମହାସମାରୋହରେ ପାଳନ କରାଯାଉଛି ପବିତ୍ର ଅଗଣାରେ। ସତ୍ୟନାରାୟଣ।
ସାଙ୍ଗମାନେ, ଆଜି ମୋର ସେଇ ସୌଭାଗ୍ୟ ଯେ କି ପଞ୍ଚାୟତର ସେଇ ସମ୍ମାନୀୟ ବ୍ୟକ୍ତିତ୍ୱ, ଯିଏକି ଦୀର୍ଘ 12 ବର୍ଷ ହେଲା ପଞ୍ଚାୟତକୁ ପକେଟରେ ରଖିଛନ୍ତି, ବିଜେଡ଼ିର ସେଇ ମହାନ ଲିଡର। ଏଇଭଳି ସିଷ୍ଟମ, ବଫେ ସିଷ୍ଟମର ଭୋଜି। ସାଙ୍ଗମାନେ, ଜୀବନରେ ଯଦି କୌଣସି ଲକ୍ଷ୍ୟ ପୂରଣ କରିବା ପାଇଁ ଥାଏ, ତାହେଲେ କୌଣସି ଶତ୍ରୁକୁ କେବେ ସମର୍ଥନ କରନ୍ତୁ ନାହିଁ। ଶତ୍ରୁକୁ ସମର୍ଥନ କରି ସ୍ୱାର୍ଥ ହାସଲ କରନ୍ତୁ, ଲକ୍ଷ୍ୟ ପୂରଣ କରନ୍ତୁ ନାହିଁ। ଜଣେ ଅଳସୁଆ ଆର ବର୍ତ୍ତମାନ କିମ୍ବା ଭବିଷ୍ୟତ ନାହିଁ। ସାଙ୍ଗମାନେ, ସୁନା ସହିତ ରୂପା ମଧ୍ୟ ସୁନା ଭଳି ଦେଖାଯାଏ, ଅର୍ଥାତ୍ ସତ୍ସଙ୍ଗ ମଣିଷ ଉପରେ ପ୍ରଭାବ ପକାଇଥାଏ। ଡେକୁଲି କେବଳ ମୁଣ୍ଡ ତଳକୁ କରି ପାଣି ବାହାର କରନ୍ତି, ଅର୍ଥାତ୍ କପଟି କିମ୍ବା ପାପୀମାନେ ସର୍ବଦା ମଧୁର ଶବ୍ଦ କହି ନିଜର କାର୍ଯ୍ୟ କରନ୍ତି। ଯଦିଓ ସତ୍ୟ ଅନ୍ୟାୟ, ତେବେ ଏହା କହିବା ଉଚିତ ନୁହେଁ। ସମୟର ଯତ୍ନ ନେଉଥିବା ବ୍ୟକ୍ତି ତାଙ୍କ ଜୀବନରେ ସରଳ ରହେ ନାହିଁ। ସାଙ୍ଗମାନେ, ଚତୁର ମନର କାର୍ଯ୍ୟ କଦାପି ବନ୍ଦ ହୁଏ ନାହିଁ। ସାଙ୍ଗମାନେ, ଆଜିର ଅନୁଚିନ୍ତା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲରେ ନୂଆ ଥିବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇଟମକୁ କ୍ଲିକ୍ କଲେ ମୋର ଅପଲୋଡ଼ କରୁଥିବା ଭିଡ଼ିଓଟି ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତେଣୁ ସାଙ୍ଗମାନେ, ବର୍ତ୍ତମାନ ସକାଳ ଆସି 7:30 8 ବାଜିଲାଣି। ଯାହା ହଉ, ସୂର୍ଯ୍ୟ ମହାପ୍ରଭୁଙ୍କ ତେଜ ପ୍ରକାଶ ଆଜି ପାଇଲାଣି। ଯାହା ହଉ, ଏଇଭଳି ଖରା ଯଦି 5-7 ଦିନ ହୁଏ, ଜମିରେ ଯେଉଁ ବୁଡ଼ିଥିବା ଧାନ ଗୁଡ଼ାକ ସବୁ ଉଦ୍ଧାର, କିଛି ମାତ୍ରାରେ ଉଦ୍ଧାର ହେଇଯିବ। ତେଣୁ ଚାଲନ୍ତୁ ସାଙ୍ଗମାନେ, ଆଜିର ଏଇ ଶୁଭ ସକାଳରେ ସମସ୍ତଙ୍କୁ ସ୍ୱାଗତମ ସୁସ୍ୱାଗତମ ଜଣାଇ ଆରମ୍ଭ କରୁଛି ଆଉ ଏକ ନୂତନ ବ୍ଲଗ। ତେଣୁ ଏ ବ୍ଲଗଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଆପଣମାନେ ଉପଭୋଗ କରନ୍ତୁ। ଗୋଟେ କଥା ଆଜି ମୁଁ ଦୁଃଖର ସହ କହିବା ପାଇଁ ଚାହୁଁଛି ଯେ ଗତକାଲି ଭାରତ ଏକ ମହାନ ବ୍ୟକ୍ତିତ୍ୱଙ୍କୁ ହରେଇଲା କାଳ କାଳ ପାଇଁ। ତେଣୁ ସେଇ ମହାନ ବ୍ୟକ୍ତିତ୍ୱ ଯିଏକି ଭାରତର ଅର୍ଥନୀତିରେ ଏକ ମେରୁଦଣ୍ଡ ଥିଲେ କହିଲେ ଅତ୍ୟୁକ୍ତି ହେବନି, ଯାହାକି ଏ ଭାରତର ଅର୍ଥନୀତିକୁ ସୁଦୃଢ଼ କରିବାରେ ଯାହାର ଭୂମିକା ବହୁ ଗୁରୁତ୍ୱପୂର୍ଣ୍ଣ ଥିଲା। ସେ ମହାନ ବ୍ୟକ୍ତିତ୍ୱ ଆଉ କେହି ନୁହନ୍ତି, former Prime Minister of India Doctor Manmohan Singh. ଯିଏକି ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ଗତକାଲି ତାଙ୍କର ଦେହାନ୍ତ ଘଟିଛି। ତେଣୁ ଏତିକିରେ ମୁଁ କହିବି, ତାଙ୍କ ଦେହାନ୍ତରେ ମୁଁ ଯେତିକି ମର୍ମାହତ, ସାରା ଭାରତ ମଧ୍ୟ ମର୍ମାହତ। ତେଣୁ ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ପଡ଼ିବ। ତେଣୁ ମୁଁ ଖାଲି ଏତିକି ସମ୍ୟକ ସୂଚନା ଦେଉଛି, ସେ 2004ରୁ 2014 ପର୍ଯ୍ୟନ୍ତ ଭାରତର ଦୀର୍ଘ 10 ବର୍ଷ ମାନେ ପ୍ରଧାନମନ୍ତ୍ରୀ ଥିଲେ। ଏଇ 10 ବର୍ଷ କାଳ ପ୍ରଧାନମନ୍ତ୍ରୀ ଥିବା ସମୟରେ ସେ ଭାରତର ଅର୍ଥନୀତିକୁ ଏଭଳି ଭାବେ ସଜାଡ଼ି ଦେଇଥିଲେ, ଯାହାକି ଆଜି ପର୍ଯ୍ୟନ୍ତ କୌଣସି ଭାରତର ମାନେ ପ୍ରଧାନମନ୍ତ୍ରୀ ଏଭଳି କରି ନଥିଲେ। ମୁଁ ଯେ ଗ୍ୟାରେଣ୍ଟି ସହ କହିବି। ତେଣୁ ଆଜି ପର୍ଯ୍ୟନ୍ତ ଯେତେ ପ୍ରଧାନମନ୍ତ୍ରୀ ହେଇଛନ୍ତି, ଏଭଳି ଜ୍ଞାନ ମଧ୍ୟ ନଥିଲା। ତେଣୁ ସେ ମଧ୍ୟ ଥିଲେ ଭାରତର ସବୁଠାରୁ ଚତୁର ଆଉ ଜ୍ଞାନୀ ପ୍ରଧାନମନ୍ତ୍ରୀ। ତେଣୁ ଆପଣମାନେ ଜାଣନ୍ତି, ସେ ଥିଲେ ଏସିଆ ମହାଦେଶର ଯିଏକି ନମ୍ବର 1 ଅର୍ଥନୀତିଜ୍ଞ। ଆଉ ସେ ମଧ୍ୟ ଥିଲେ, ଆପଣମାନେ ଜାଣନ୍ତୁ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ମଧ୍ୟ ଥିଲେ। ଯେତେବେଳେ 1991-92 ମସିହାରେ ଭାରତ ଯେତେବେଳେ ଅର୍ଥନୈତିକ କ୍ରାଇସିସ୍, ମାନେ କ୍ରାଇସିସ୍ ଭିତରେ ଗତି କରୁଥିଲା, ସେତେବେଳେ ସେ ଏଭଳି ଭାବରେ ଭାରତକୁ ପରିଚାଳିତ କରିଥିଲେ, ଯାହାକି ବିଶ୍ୱ ଚକିତ ହେଇଯାଇଥିଲା। ତେଣୁ ସେଇ ମହାନ ବ୍ୟକ୍ତିତ୍ୱ ଡକ୍ଟର ମନମୋହନ ସିଂଙ୍କର ଦେହାନ୍ତ ଘଟିଛି। ମୁଁ ମର୍ମାହତ ଏବଂ ସାରା ବିଶ୍ୱ ଭାରତ ମଧ୍ୟ ଆଜି ମର୍ମାହତ। ତେଣୁ ତାଙ୍କ ବିଷୟରେ ଯେତେ କହିଲେ ତ ବହୁତ କମ୍ ପଡ଼ିବ। ତେଣୁ ମୁଁ ଯାହା ଖାଲି ସମ୍ୟକ ସୂଚନା ଦେଉଛି ଯେ ଭାରତ ଆଜି ଜଣେ ମହାନ ବ୍ୟକ୍ତିତ୍ୱଙ୍କୁ ହରାଇଲା, ସାରା ଦେଶ ଆଜି ମହାନ ବ୍ୟକ୍ତିତ୍ୱଙ୍କୁ ହରାଇଲା, ଏତିକି କହୁଛି। ତେଣୁ ହଁ ସାଙ୍ଗମାନେ, ତେଣୁ ଗୋଟିଏ କଥା ମନେ ରଖନ୍ତୁ, ଆଜି ଭାରତ ବର୍ଷରେ ଯେଉଁ ଖାଦ୍ୟ ସୁରକ୍ଷାର ବ୍ୟବସ୍ଥା ଆଜି କରାଯାଇଛି, ଆଜି ସାରା ଭାରତରେ ହାରାହାରି 150 କୋଟି, 150 କୋଟି ପପୁଲେସନରୁ 80 କୋଟି ପାଖାପାଖି ଲୋକ ଖାଦ୍ୟ ସୁରକ୍ଷା ଯୋଜନାରେ ଆପଣମାନେ ଚାଉଳ, ଗହମ, ରାସନ ପାଉଛନ୍ତି। ଆପଣମାନେ ଏ କଥା ବି ମନେ ରଖନ୍ତୁ, ଏ ରାସନର ବ୍ୟବସ୍ଥା ଏ ଭାରତବର୍ଷରେ ଥିବା ଦାରିଦ୍ର୍ୟ ସୀମାରେଖା ତଳେ ଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରିବା ପାଇଁ ଏ ରାସନର ବ୍ୟବସ୍ଥା ମଧ୍ୟ କରିଥିଲେ କିଏ? ଡକ୍ଟର ମନମୋହନ ସିଂ। 2013ରେ ଯେତେବେଳେ ସେ ପ୍ରଧାନମନ୍ତ୍ରୀ ଥିଲେ, ଏ ଖାଦ୍ୟ ସୁରକ୍ଷା ଆଇନ ପ୍ରଚଳନ କରି ଯାଇଥିଲେ। ତେଣୁ ମୁଁ ତ ମନେ ରଖିବା, ସାରା ଭାରତ ତାଙ୍କୁ ମନେ ରଖିବ କାଳ କାଳ ପାଇଁ। ଯେଉଁ ପର୍ଯ୍ୟନ୍ତ ଏ ଜୀବଜଗତ ଅଛି, ଯେଉଁ ପର୍ଯ୍ୟନ୍ତ ଏ ଜୀବ, ଏ ମଣିଷ ଜାତି ଅନ୍ନ ଗଣ୍ଡାଏ ପାଉଛି, ଆଉ ସେଇ ଅନ୍ନଟାକୁ ଅନ୍ନଦାତା ହେଉଛନ୍ତି ଡାକ୍ତର ମନମୋହନ ସିଂ, ଯିଏକି ପୂର୍ବତନ ପ୍ରଧାନମନ୍ତ୍ରୀ। ତେଣୁ ସାଙ୍ଗମାନେ, ତାଙ୍କ ବିଷୟରେ ଯେତେ କହିଲେ, ମୁଁ ଆଉଥରେ କହୁଛି, ଯେତେ କହିଲେ ବି କମ୍ ପଡ଼ିବ। ମୋର ସେତେ ଜ୍ଞାନ ମଧ୍ୟ ନାହିଁ। ଯାହା ମୁଁ ଯେତିକି ସମ୍ୟକ ଜାଣିଛି, ସେତିକି ଆପଣମାନଙ୍କୁ ସୂଚନା ଦେଲି। ତେଣୁ ସାଙ୍ଗମାନେ, ଏଇଟା ଦଣ୍ଡା ପାଖ ବିଲ ଆସି ପହଞ୍ଚିଗଲି। ବର୍ତ୍ତମାନ ଏଇସବୁ ଧାନ ଉଠା ହେଇକିରି ଯାଇ ଏ ଦଣ୍ଡାରେ ସବୁ ଖେଳା ହେବ, ନଉଟା ହେବ। ବର୍ତ୍ତମାନ ଏଠି ଇଏ ଉଠା ହେଇକିରି ଯିବ। ତେଣୁ କାଲି ପାଣି ବୋହି ଦେଇଥିଲି, ପାଣି ଯାହା ହଉ ଶୁଖି ଯାଇଛି। ଟିକେ ଆସିଲେ ଟିକେ ସହଯୋଗ କରିଦେଲେ। ଇଏ 2.5 ଗୁଣ୍ଠୁ, 3 ଗୁଣ୍ଠୁ ବିଲ, ଇଏ ଯାହା ହଉ ନଉଟା ହେଇଗଲା, ଏକ ରକମ ଗୋଟାଏ ପ୍ରକାର ଭଲ। ଆଉ ସେପଟରେ ଯେଉଁ 8-10 ଗୁଣ୍ଠୁ, ତେଣୁ ଇଏ ଏକ ରକମ ଭଲ ଅଛି। ସେପଟେ ଯେଉଁ 8-10 ଗୁଣ୍ଠୁ, ସେ ପୁରା କଦର୍ଯ୍ୟ, ପାଣି ଭଣ୍ଡାଏ ଲେଖା। ତେଣୁ ଏପଟରେ ଆମର ଧାନ ନଉଟା ଚାଲିଛି, ସେପଟରେ ଭାରତର ସେଇ ମହାନ ବ୍ୟକ୍ତିତ୍ୱ ପୂର୍ବ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କର ଆଜି ଅନ୍ତିମ ସଂସ୍କାର ମଧ୍ୟ, ଶେଷକୃତ୍ୟ ମଧ୍ୟ ଚାଲିଛି। ତେଣୁ ଯାହା ଭାରତ ଯେତେ କହିଲେ ବି ଭାରତ ଗୋଟେ ମହାନ ବ୍ୟକ୍ତିତ୍ୱଙ୍କୁ, ମହାନ ବରପୁତ୍ରଙ୍କୁ ଆଜି ହରେଇଲା। ତେଣୁ ସାଙ୍ଗମାନେ, ବର୍ତ୍ତମାନ ସମୟ ଆସି 12:30 ହେଇଗଲାଣି। ଯିବା, ଗାଧେଇବା, ଖାଇବା। ପୁଣି ସେଠି ହଳା ବି ଥିଲା ବୋହିବା ପାଇଁ, ଆହୁରି 5 ବୋଝ ହେବ ପ୍ଲସ୍ ଆଉ ସେଠି 8-10 ଗୁଣ୍ଠୁ ଆହୁରି ଅଛି, ଏମିତି ପାଣିରେ ବୁଡ଼ିକିରି ଅଛି। ତାକୁ ଛାଣିକିରି ଶୁଖିଲାରେ, ଶୁଖିଲା ତ କେଉଁଠି ନାହିଁ, ବିଲ ସାରା ତ ଦେଖିପାରୁଛନ୍ତି ହେଇଠି ପାଣି। ତେଣୁ ଏମିତି ଏଇଟା ଦଣ୍ଡା ପାଖ ବୋଲି ଦଣ୍ଡାରେ ସବୁ ଆଣି ଏମିତି ହେଇଠି ଖେଳେଇ ଦିଆହେଲା। ତେଣୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଯିବା। ସାଙ୍ଗମାନେ ଦେଖିପାରୁଛନ୍ତି, ଗୋଟା ବେଳା ଆଜି ଧାନ ବିଲରୁ ଇଆଡ଼େ ଇଆଡ଼େ ପଳେଇ ଆସିଲୁ। ଭାତ, ଡାଲମା, ଖଟା ଆଉ ମିକ୍ସଚର। ପରିବାଙ୍କର ମୋର ଧାନ ଏଠି ଖେଳୁଥିଲୁ, ପଳେଇ ଆସିଲୁ। ଆଜି ମୋ ସାଙ୍ଗ ଘରେ ଆଜି ତାଙ୍କ ବାପାଙ୍କର ଶ୍ରାଦ୍ଧ, ତେଣୁ ପଳେଇ ଆସିଲୁ ଖାଇବାକୁ ଆଜି। ହଁ, ହଉ ହେଲା।
1 ମିଲିୟନ ହେଇଗଲା। 1 ମିଲିୟନ।
ନା ମ, 1 ମିଲିୟନ। ଆମର ବାବା କହୁଛି 1 ମିଲିୟନ ହେଇଗଲା। 1000 ହଉନି, 1 ମିଲିୟନ ହେଇଗଲା।
ଏପଟେ ଏପଟେ ଆସ। ସମସ୍ତେ ଖାଇଲା ବେଳେ ଭିଡ଼ିଓ କରନି, ତମେ ଖାଇସାର।
ଭାତ, ଡାଲମା, ଖଟା ସ୍ୱାଦରେ ବଢ଼ିଆ ହେଇଛି। ଆପଣ ଜାଣିଛନ୍ତି ବି, ଶୁଦ୍ଧ ଶାକାହାରୀ ଯେଉଁଠି, ଗିରିଶ ଏକ୍ସପ୍ରେସ୍ ସେଇଠି। ତେଣୁ ଏକଦମ ମସ୍ତ ହେଇଛି। ରାତିକି ମଧ୍ୟ ଆଜି ଫ୍ରି କିଚେନ୍ ବ୍ୟବସ୍ଥା ଏଇଠି। ଧନ୍ୟବାଦ ସାଙ୍ଗମାନେ, ଖାଇସାରିଲେ କଥା। ସାଙ୍ଗମାନେ, ଅଲରେଡ଼ି ଦେଖିପାରୁଛନ୍ତି, ମୁଁ ଆସି ପହଞ୍ଚିଗଲି ଆମର ଅତି ପ୍ରିୟ, ଯିଏକି ପଞ୍ଚାୟତର ଯିଏକି ଗୋଟେ ଟପ୍ ଲିଡର ଥିଲେ ଦୀର୍ଘ 90 ଦଶକର, ସେଇ ମହାନ ସମ୍ମାନୀୟ ବ୍ୟକ୍ତିତ୍ୱ ପ୍ରକାଶଭାଇଙ୍କଘରେ। ଆଉ ତାଙ୍କ ପୁଅର ଆଜି 1600 ପାଲା ଆଜି ତାର ଉଦଯାପନୀ ଦିବସ। ତେଣୁ ତାଙ୍କ ଘରେ ମୁଁ ଆସି ପହଞ୍ଚି ଯାଇଛି। ଗେଟ୍ଟା କେତେ ସୁନ୍ଦର ସଜା ହେଇଛି, ଆପଣମାନେ ଦେଖିପାରୁଛନ୍ତି। ଭଜନ ପ୍ରୋଗ୍ରାମ ମଧ୍ୟ ହେଇଛି ଆଉ ସାରା ଗେଷ୍ଟ ମଧ୍ୟ ଆସିଛନ୍ତି। ତାଙ୍କ ପୁଅର କେକ୍ କଟା ହେଇଛି। 16 ବର୍ଷ ଦେଖିପାରୁଛନ୍ତି, 16 ବର୍ଷ ତ ଅଧିକ ହେଇଗଲାଣି, କିନ୍ତୁ ଯେହେତୁ 16 ପାଲାଟା ସେ ଆଜି ତାଙ୍କର ଉଦଯାପନ କରୁଛନ୍ତି। ତେଣୁ ପୁଅ ପଳେଇ ଯାଉଛି, ଦେଖିପାରୁଛନ୍ତି।
ସାରା ଗେଷ୍ଟ, କେକ୍ କଟା ଚାଲିଛି, ବହୁତ ସାରା ଗେଷ୍ଟ। ଭଜନ ପ୍ରୋଗ୍ରାମ ଚାଲିଛି। ସାଙ୍ଗମାନେ ଦେଖିପାରୁଛନ୍ତି, ଇଏ ସେଇ ମହାନ ବ୍ୟକ୍ତି, ସମ୍ମାନୀୟ ବ୍ୟକ୍ତି, ଆମ ସାମନ୍ତରାପୁର ପଞ୍ଚାୟତର ଦୀର୍ଘ 90 ଦଶକରୁ 2012 ହାରାହାରି 22 ବର୍ଷ ଯିଏକି ପଞ୍ଚାୟତକୁ ନିଜ ପକେଟରେ ରଖିଥିଲେ, କଂଗ୍ରେସର ଗୋଟେ ଟପ୍ ଲିଡର ଥିଲେ ଆଉ PS member ବି ଥିଲେ।
ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଶୁଭ ଜନ୍ମଦିନ ଶୁଭ ସମାରୋହରେ ପାଳନ କରାଯାଉଛି। ପବିତ୍ର ଅଗଣାରେ ସତ୍ୟନାରାୟଣଙ୍କର ପୂଜା ସହିତ ଭାବଭକ୍ତିର ଭଜନ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ପିତାମାତା ସୁବେଶ, ପରିଜନ, ଆତ୍ମୀୟ ସ୍ୱଜନ।
ଆଉ ଅତି ପ୍ରିୟ ଆଦର, ମାନେ ଆମ ସମସ୍ତଙ୍କର ଅତି ପ୍ରିୟର ମଣିଷ ଥିଲେ ଆଉ ସମସ୍ତଙ୍କର ହୃଦୟର ମଣିଷ ଥିଲେ। ଆଉ ମୋ ବାପା ବି ସବୁବେଳେ କୁହନ୍ତି ଯେ ପ୍ରକାଶ କହିଥିଲେ ତାଙ୍କ ଘରକୁ ତୁ ଖାଇବା ପାଇଁ ଯା।
ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।
ସେଇ ସମ୍ମାନୀୟ ବ୍ୟକ୍ତିତ୍ୱ ଆଜି ଆମକୁ ଇନଭାଇଟ୍ କରିଥିଲେ।
ଭାବଭକ୍ତିର ଭଜନ ମାଧ୍ୟମରେ ମହାପ୍ରଭୁଙ୍କ ଚରଣାରବିନ୍ଦରେ ଭାବଭକ୍ତିର ନୈବେଦ୍ୟ ବାଢ଼ି ମହାପ୍ରଭୁଙ୍କୁ ନିବେଦନ କରୁଛୁ।
ତାଙ୍କ ପୁଅକୁ ଦେଖିଲେ କେକ୍ କଟା ହଉଥିଲା ଆଉ ସେ ଆଜି ଆମକୁ ଇନଭାଇଟ୍ କରିଛନ୍ତି। ସାରା ଗେଷ୍ଟ, ବହୁତ ସାରା ଗେଷ୍ଟ, ପଞ୍ଚାୟତ ସାରା ଗେଷ୍ଟ ଇନଭାଇଟ୍ କରିଛନ୍ତି।
ଆୟୁଷ୍ମାନ ଭିଡ଼ିଓ ଯାହାଙ୍କର ଆଜି ଶୁଭ ଷୋଳ ପୂଜା, ସତ୍ୟନାରାୟଣ ପୂଜା।
ଭାଇ, କେତେ ଲୋକଙ୍କ ପାଇଁ ଆୟୋଜନ ହେଇଛି ଭୋଜିର? 800ରୁ 1000 ଗେଷ୍ଟ ମାନଙ୍କ ପାଇଁ। ଦିନରେ ବି କିଛି ଲୋକ ଖାଇଯାଇଛନ୍ତି। ଆଉ ସେଇ ସମ୍ମାନୀୟ ବ୍ୟକ୍ତିକୁ ମୋ ତରଫରୁ ଆଉ ମୁଁ ତାଙ୍କ ପାଖରେ ଧନ୍ୟବାଦ।
ସତ୍ୟନାରାୟଣ ସର୍ବମଙ୍ଗଳ ବିଧାନ କରନ୍ତୁ। କେବଳ ଭଗବତୀ ବଳେ ସ୍ଥାପତ୍ୟ ସପନ ଜଗନ୍ନାଥ କାଳିଆ ଅକର୍ମା ଦାନୀ ସେ ଅଟନ୍ତି, କର୍ମ ନଥିବ ଯାଚି ଦିଅନ୍ତି।
ସାଙ୍ଗମାନେ, ଭଜନ ପ୍ରୋଗ୍ରାମଟାକୁ
ମହାପ୍ରଭୁଙ୍କର ଲୀଳା ବଡ଼ ବିଚିତ୍ର, କିଏ ବା କରିବ ସେ ଲୀଳାକୁ? ନବକୋଟି କର୍ଣ୍ଣାଟ ଉତ୍କଳ ଭରତେଶ୍ୱର ଚକ୍ରବର୍ତ୍ତୀ ସମ୍ରାଟ ଶ୍ରୀ ଶ୍ରୀ କପିଳେନ୍ଦ୍ର ଦେବଙ୍କର ରାଜ ଦରବାର। ଉପସ୍ଥିତ ଅଛନ୍ତି ଦରବାରର ସମସ୍ତ ସାମନ୍ତ ବୃନ୍ଦ। ବିଚାର ଚାଲିଛି। କାଠଗଡ଼ାରେ ଉପସ୍ଥିତ ଅଛି ଦୋଷୀ କାଶୀନାଥ।
ବଫେ ସିଷ୍ଟମ ଖାଇବା ପାଇଁ ହେଇଛି। ବଫେ ଦେଖିପାରୁଛନ୍ତି, ଲୋକ ଲାଇନ ଲଗେଇ ସବୁ ଆଣୁଛନ୍ତି ସାରା ଗେଷ୍ଟ। ଆଉ ମୁଁ ମଧ୍ୟ ଆଣିଲି। ଏଇଟା ହଉଛି ଫାଇଭ ଫିଙ୍ଗର ଚିପ୍ସ, ଏଟା ଖଟା, ଏଟା ପନିର କ୍ୟାପସିକମ୍, ଏଟା ମିକ୍ସଚର, ଏଟା କାବୁଲି ବୁଟ।
ଖାଲି ବିଜେପି ବାଲାଙ୍କର କଲେ କଣ ହବ? ବିଜେଡି ବାଲାଙ୍କର ଟିକେ କଲ।
କରୁଛୁ।
କେତେବେଳେ ଖାଇସାଇଲୁ ଦେଖିକି ଖାଉଛୁ।
ତେଣୁ ଏଇଟା ହେଇଛି ଜିରା ରାଇସ୍ ହେଇଥିଲା। ସାଙ୍ଗମାନେ, ଆଜି ମୋର ସେଇ ସୌଭାଗ୍ୟ ଯେ କି ପଞ୍ଚାୟତର ସେଇ ସମ୍ମାନୀୟ ବ୍ୟକ୍ତିତ୍ୱ, ଯିଏକି ଦୀର୍ଘ 12 ବର୍ଷ ହେଲା ପଞ୍ଚାୟତକୁ ପକେଟରେ ରଖିଛନ୍ତି, ବିଜେଡିର ସେଇ ମହାନ ଲିଡର, ଯିଏକି ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଯାହାଙ୍କ ନାଁ ଶୁଣାଯାଏ, ସେଇ ମହାନ ବ୍ୟକ୍ତିତ୍ୱ ଯିଏକି ମୋ ପାଖରେ ଅଛି, ମୋ ଡାହାଣ ପଟେ ଆଜି ଖାଉଛନ୍ତି ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ବେହେରା ଓରଫ କାଳିଆ ଭାଇ, ଆମ ସମସ୍ତଙ୍କର ପ୍ରିୟ, ବର୍ତ୍ତମାନ ଷ୍ଟାଣ୍ଡିଂ ସରପଞ୍ଚ, ପୂର୍ବର PS member, ଆଉ ବର୍ତ୍ତମାନ ଆସୁଛନ୍ତି ଚିଫ୍ ମାନେ ଗେଷ୍ଟ ହିସାବରେ ଆସିଛନ୍ତି, ସୁପର ଗେଷ୍ଟ ହିସାବରେ ଆସିଛନ୍ତି। ଆଉ ସାଗର ଠିଆ ହେଇ ହସୁଛି ମୋ ସାଇଡ୍ରେ। ତେଣୁ ଆଉ ଆସିଛନ୍ତି। ତେଣୁ ମୋର ଆଜି ସୌଭାଗ୍ୟ, ମୁଁ ଆଜି ଗୋଟିଏ ଟେବୁଲରେ ତାଙ୍କ ସହିତ ଖାଇବାର, ମାନେ ମୁଁ ପ୍ରାୟ ବୋଧେ ମୋ ଜୀବନ କାଳ ଭିତରେ ମୁଁ କେବେ ତାଙ୍କ ସହିତ ବସିକିରି କେବେ ଖାଇନି। ଆଉ ସେ ସୌଭାଗ୍ୟ ମୋତେ ମିଳିଛି। ତେଣୁ ସେଇ ସମ୍ମାନୀୟ ବ୍ୟକ୍ତିଙ୍କ ପାଇଁ। ତେଣୁ ଗୋଟେ ଦୁଃଖର କଥା, ଆପଣମାନେ ତ ଭିଡ଼ିଓରେ ଦେଖିଛନ୍ତି, ଆଜି ଦେଶ ଆଜି ହରେଇଛି ଯେ କି ସେଇ ମହାନ ବ୍ୟକ୍ତିତ୍ୱଙ୍କୁ, ଯେ କି ଆଜି ତାଙ୍କର ଶେଷ କୃତ୍ୟ ସମ୍ପନ୍ନ ହେଇଯାଇଛି। ତେଣୁ ଯାହା ବି ହଉ, ସେଇ ଦୁଃଖରେ ଥିଲେ ବି ଆଜି ବଡ଼ ଖୁସିର ଦିନ। ସେ ପଞ୍ଚାୟତର ଯିଏ ପୂର୍ବରୁ ଅତି ପ୍ରିୟ ପ୍ରକାଶ ଭାଇଙ୍କ ପୁଅର ଆଜି ସତ୍ୟନାରାୟଣ ପାଲାର ଉଦଯାପନୀ ଦିବସ। ତେଣୁ ଆମେ ସବୁ ଭୋଜି ଆଉ ଯୋଉ ଭୋଜିରେ ସବୁ କ'ଣ କ'ଣ ହେଇଛି, ବଢ଼ିଆ ଆଇଟମ୍ ସବୁ ମଧ୍ୟ ହେଇଛି, ସୁସ୍ୱାଦୁ ବ୍ୟଞ୍ଜନ ମଧ୍ୟ ହେଇଛି। ଏପଟେ ଲାଇନ୍ ଲଗେଇ ସମସ୍ତେ ଖାଉଛନ୍ତି। ଆଉ ରଥୀ ମହାରଥୀ ସବୁ ଆସୁଛନ୍ତି। ସାଙ୍ଗମାନେ ଦେଖିଲେ, ଆଜି ମୋର ସେ ଆଜି ସୌଭାଗ୍ୟ ଯାଇକି ଆଜି ମୁଁ ଭାଇଙ୍କ ପାଖରେ ଆଜି ବସି ଖାଉଛି। ଧନ୍ୟବାଦ ସାଙ୍ଗମାନେ। ସାଙ୍ଗ, ଏଇଭଳି ସିଷ୍ଟମ, ବଫେ ସିଷ୍ଟମର ଭୋଜି ପୁରା ବହୁତ ସାରା ଗେଷ୍ଟ। ପୁର ଭାଇ ମଧ୍ୟ ଖାଇବାକୁ ଆସିଥିଲେ।
ସୀତା କଇ ତମ ମାଟି ଦେଖନ୍ତି କେତେ ଚାତର। ହରିନାମ।
ସୁନ୍ଦର ଭାବ ଭକ୍ତିର ଭଜନ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ହେ ମୋର କଳା। ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ହେ।
ସମ୍ମାନୀୟ ବ୍ୟକ୍ତିତ୍ୱ ତଥା ପଞ୍ଚାୟତର ସେଇ ମହାନ ଲିଡର ଆଉ ଯୁବ ନେତା, ଯୁବ ସମାଜସେବକ ଶ୍ରୀଯୁକ୍ତ ଦେବାଶିଷ ତ୍ରିପାଠୀ ମହୋଦୟ ମଧ୍ୟ ଆମ ସମସ୍ତଙ୍କର ପ୍ରିୟ, ହୃଦୟର ମଣିଷ ଆଉ ଅତି ଆଦରଣୀୟ, ସେ ମଧ୍ୟ ଆସିଛନ୍ତି ଆଜି ଭୋଜିକୁ। ମୋର ମଧ୍ୟ ଭୋଜି ହେଇଗଲେ। ଆଉ ଏପଟରେ ମୋ ସାଙ୍ଗମାନେ ସବୁ ଖାଉଛନ୍ତି, ତପୁନା ଖାଉଛି ଆଉ ମୋ ସାଙ୍ଗ ମଧୁସୂଦନ ବି ଖାଉଛି, ମୋ କ୍ଲାସମେଟ୍। ଆଉ ମାନସ ପୁରା ହାଏ କରିସାରିଲା ଜବରଦସ୍ତ। ମାନସ ପୁରା ରଙ୍ଗୀନ ଦେଖାଯାଉଛି ଆଜି, ଯାହା କୁହନ୍ତୁ ମାନସ। ତେଣୁ ମାନସ ମଧ୍ୟ ଖାଇଲାଣି। ତେଣୁ ତାପରେ ତ ଜବରଦସ୍ତ ଭୋଜିର ଆୟୋଜନ ଆପଣମାନେ ଦେଖିପାରୁଛନ୍ତି, ସିଷ୍ଟମ ଆଉ ପଞ୍ଚାୟତର ସବୁ ରଥୀ ମହାରଥୀ ଆଜି ଏଠାରେ ଭେଟ ହେଇଛନ୍ତି। ତେଣୁ ନନା, ତ ମୁଁ ଆସୁଛି, ଆଉ ଆମେ ଖାଇସାରିଲୁଣି ଆଉ ନନା ଖାଉଛନ୍ତି। ଆଉ ହଁ, ଧନ୍ୟବାଦ।
ଖାଇସାରିଲେଣି।